ସ୍ୱାଗତ କରୁଛି ମୁଁ ସ୍ମିତା। ମାହାଙ୍ଗା କୁସୁମପୁର ଗଣହତ୍ୟା ଘଟଣାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁସାରେ ମୃତକଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତଚିହ୍ନ ରହିଛି। କ୍ଷତଚିହ୍ନରୁ ସ୍ପଷ୍ଟ ହେଉଛି, ହତ୍ୟାକାଣ୍ଡରେ ଧାରୁଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି। ଟଣା ଭିଡ଼ା ଓ ଜୋର ଜବରଦସ୍ତ ଭିତରେ ହତ୍ୟାକାଣ୍ଡ ଘଟିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ ନାହିଁ। ଏନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଲ କିଶୋର। ସାମାନ୍ୟ ଜମିବାଡ଼ି ବିବାଦକୁ ମାହାଙ୍ଗା କୁସୁମପୁରରେ ସାନ ଭାଇ ଶିବପ୍ରସାଦ ସାହୁ ବଡ଼ ଭାଇ ଅଲେଖ ପ୍ରସାଦ ସାହୁଙ୍କ ପୁରା ପରିବାରକୁ ଗତ ସପ୍ତାହରେ ହତ୍ୟା କରିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ଦୈନିକ ମାତ୍ର 10ରୁ 20 ପଜିଟିଭ ଚିହ୍ନଟ ହେଉଛନ୍ତି। ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠୁ ମିଳିଛି ମ୍ୟାଟ୍ରିକ ଆଡମିଟ୍ କାର୍ଡ। ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପାଇଁ ଅନଲାଇନରେ ମିଳିଛି ଆଡମିଟ୍ କାର୍ଡ। ସେହିପରି ମାଧ୍ୟମ ଓ ଏସ୍ଓଏସ୍ସି 2022 ପାଇଁ ମଧ୍ୟ ଆଡମିଟ୍ କାର୍ଡ ମିଳିବ। ସକାଳ 10ଟାରୁ ଅନଲାଇନରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସ୍କୁଲ କୋଡ୍ ଓ ପାସୱାର୍ଡ ଜରିଆରେ ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ବଡ଼ଗଡ଼ ଥାନା ହାଜତ ମୃତ୍ୟୁ ମାମଲାର ରହସ୍ୟ ଉପରୁ ଉଠିପାରିନି ପରଦା। ପୋଲିସ କବ୍ଜାରେ ଥିବା ଜଣେ ବ୍ୟକ୍ତିଙ୍କ କିପରି ମୃତ୍ୟୁ ହେଲା, ସେ ନେଇ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇପାରିନି, ଯାହାକି ମାମଲାକୁ ଆହୁରି ରହସ୍ୟମୟ କରିପକାଇଛି। ପ୍ରଦୀପ ଓର୍ଫ ଦେବେନ୍ଦ୍ରକୁ ପିଟି ପିଟି ପୋଲିସ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ମାମଲା ଆହୁରି ଗୋଳିଆ ହୋଇଯାଇଛି। ଏହାକୁ ନେଇ ଅଡୁଆରେ ପଡ଼ିଛି ପୋଲିସ। ତେବେ ଜାତୀୟ ମାନବ ଅଧିକାର କମିଶନଙ୍କ ନିୟମ ଅନୁସାରେ ହାଜତ ମୃତ୍ୟୁରେ ସମସ୍ତ ନିୟମକୁ ପାଳନ କରାଯାଉଥିବା ଜଣାପଡ଼ିଛି। ଏକାଧିକ ଡାକ୍ତର ଶବ ବ୍ୟବଚ୍ଛେଦ କରିବା ସହ ଏହାର ଭିଡିଓ ରେକର୍ଡିଂ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 21ରୁ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କା ବଦଳରେ 24 ଟଙ୍କାରେ ବିକ୍ରି କରାଯିବ। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନର ବୃଦ୍ଧିକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଓ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନଡ କ୍ଷୀର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ ଗତ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ ତେଲ, ଘିଅ, ଧୂପ, ସସ୍, ସାବୁନ ପରେ ଏବେ ଡିଟର୍ଜେଣ୍ଟ ବି ନକଲି। ବଡ଼ ବ୍ରାଣ୍ଡ ଷ୍ଟିକର ଲଗାଇ ବିକୁଥିଲେ ନକଲି ୱାସିଂ ପାଉଡର। କଟକ ମାଲଗୋଦାମ ଥାନା ପୋଲିସ ଏହି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ନକଲି washing powder, sticker, packing machine ପ୍ରଭୃତି ଜବତ କରିଛି। ବସ୍ତା ବସ୍ତା ଡିଟର୍ଜେଣ୍ଟ ପାଉଡର, ପାଖାପାଖି ନାମୀ ଦାମୀ ବ୍ରାଣ୍ଡ ଏକ ୱାସିଂ ପାଉଡର କମ୍ପାନୀ ଷ୍ଟିକର ମଧ୍ୟ ରହିଛି। ଏଥିରେ ଏସବୁ ଫ୍ୟାକ୍ଟ୍ରିରେ ହୋଇ ବିକ୍ରି ହେଉଥିଲା। ଆଉ ଲୋକେ ବି ଏହି ଦାମକୁ କମ୍ପାନୀର ଡିଟର୍ଜେଣ୍ଟ ଭାବି କିଣୁଥିଲେ। ଗତ କିଛି ଦିନ ତଳେ ମାଲଗୋଦାମ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ନକଲି ଷ୍ଟିକର ସହ ଧରିଥିଲା ପୋଲିସ। ତାଠାରୁ ସୁରାକ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଫ୍ୟାକ୍ଟ୍ରି ମାଲିକ କଟକ ଟାଙ୍ଗୀ ଓ ମାହାଙ୍ଗାରେ ଦୁଇଟି ୟୁନିଟ୍ରେ ଏସବୁ ପ୍ରସ୍ତୁତ କରୁଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୋଲିବ ରାଜଧାନୀରେ କୋକେନ୍ କାରବାରର ଲିଙ୍କ। ରିମାଣ୍ଡରେ ଆସିଲେ କୋକେନ୍ ଲିଙ୍କ ଉପରେ ପରଦା ଉଠିବ। ଗିରଫ ଦୁଇ କୋକେନ୍ ମାଫିଆଙ୍କୁ 4 ଦିନ ରିମାଣ୍ଡରେ ନେଲା ଏସ୍ଟିଏଫ୍। 5 ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ 4 ଦିନ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି ଜିଲ୍ଲା ସେସନ କୋର୍ଟ। ଆଜିଠୁ ଦୁଇ ଜଣ ଅଭିଯୁକ୍ତ ରବି ଓ ସନି କୁମାରକୁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ରାଜଧାନୀରେ କାହା ଜରିଆରେ କୋକେନ୍ ବିକ୍ରି କରୁଥିଲା, କିଏ କିଏ ଥିଲା ବଡ଼ ଗ୍ରାହକ, କୋକେନ୍ ସିଣ୍ଡିକେଟରେ ଆଉ କିଏ ରହିଛି, ପରଦା ପଛରେ କାହାର ରହିଛି ବଡ଼ ହାତ, ଏପରି ଅନେକ ପ୍ରଶ୍ନର ଉତ୍ତର ଆଦାୟ କରିବ ଏସ୍ଟିଏଫ୍। କୋକେନ୍ ମାଫିଆଙ୍କ ରବିର ଟାର୍ଗେଟରେ ରହିଥିଲା 2023 ହକି ବିଶ୍ୱକପ୍। ବେପାର ପାଇଁ ଏବେଠୁ କରିଥିଲା ରୋଡ ମ୍ୟାପ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦୁପତ୍ର ତୋଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। କେନ୍ଦୁପତ୍ର ସଂଗ୍ରହ ମୂଲ୍ୟ ବୃଦ୍ଧି ହୋଇଛି। ପାଇବେ 240 କୋଟି ଟଙ୍କା। ଉପକୃତ ହେବେ 7.50 ଲକ୍ଷ କେନ୍ଦୁପତ୍ର ତୋଳାଳି।
ବୋନସ୍ ଏବଂ ଅନ୍ୟାନ୍ୟ ଭତ୍ତା ପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ମୋଟ ଉପକୃତ ହେବେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟ କର୍ମଚାରୀ। ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦୁପତ୍ରର ସଂଗ୍ରହ ମୂଲ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସ ଅଞ୍ଚଳ ଏବଂ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ 7.50 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳି 240 କୋଟି ଟଙ୍କାର ଅଧିକ ରୋଜଗାର କରିପାରିବେ। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।